ବିଜେଡିର ପ୍ରଚାର ସମୟରେ ଡୁଆଝରରେ ଜଣେ ଝିଅ ଅଧିରାଜଙ୍କୁ ଗୀତ ମାଧ୍ୟମରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳୀୟ ପ୍ରାର୍ଥୀ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ମାରାଥନ ନିର୍ବାଚନ ପ୍ରଚାର। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ସହ ଦଳ ବିପୁଳ ସଂଖ୍ୟାରେ ବିଜୟ ନେଇ ଆଶାବାଦୀ ଥିବା ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଜନ୍ମରେ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଜନକଲ୍ୟାଣକାରୀ ଯୋଜନା ନେଇ ଲୋକଙ୍କ ପାଖକୁ ଯାଉଥିବା ବେଳେ 10,000 ଟଙ୍କାର ଛାତ୍ରଛାତ୍ରୀ ବୃତ୍ତି, 1000 ଟଙ୍କାର ଭତ୍ତା ବୃଦ୍ଧି, ଶ୍ରମିକ ପାଉଣା ଭଳି ଅନେକ ଯୋଜନା ଉପରେ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ଖଡ଼ିଆଳ ଏବଂ କଳାହାଣ୍ଡି ନିର୍ବାଚନରେ ଦୁଇଟି ଶଙ୍ଖ ପାଇଁ ଭୋଟରଙ୍କୁ ମତ ଦେବାକୁ ଭୋଟ ଭିକ୍ଷା କରିଛନ୍ତି। ଏହି ସମୟରେ ଡୁଆଝରରେ ଜଣେ ଝିଅ ଗୀତ ମାଧ୍ୟମରେ ବିଜେଡି ନେତା ଅଧିରାଜ ପାଣିଗ୍ରାହୀଙ୍କୁ ସ୍ୱାଗତ କରିଥିଲେ। ଖଡ଼ିଆଳଠାରୁ ଭଲିଆ, ସିକୁଆଁ, କୋଟେନମୁଣ୍ଡା, ଛତା, ଭୋଜପୁର ଆଦି ଗ୍ରାମରେ ଦଳୀୟ ପ୍ରାର୍ଥୀ ନିର୍ବାଚନ ପ୍ରଚାର ଚଳାଇଥିଲେ। ବିପୁଳ ସଂଖ୍ୟାରେ ସମର୍ଥକ ସାମିଲ ହୋଇଥିଲେ। ଭୋଟର କାହା ଉପରେ ଆସ୍ଥା ଭାଜନ କରିଛନ୍ତି, ଆସନ୍ତା ଦିନରେ ଦେଖିବାକୁ ବାକି ରହିଲା।
ଭଲ ଲାଗେ ନା ଅଧି ବିନା, ଅଧି ବିନା, ଆଜି ଅଧି ବିନା ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା, ଭଲ ଲାଗେ ନା ତୁମରି ବିନା। ଅଧି ବିନା, ଅଧି ବିନା, ଆଜି ଅଧି ବିନା ଭଲ ଲାଗେ ନା। ଅଧି ବିନା, ଅଧି ବିନା, ଆଜି ଅଧି ବିନା ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା, ଭଲ ଲାଗେ ନା ତୁମରି ବିନା। ଅଧି ବିନା, ଅଧି ବିନା।
ନୂଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଖବର ନୂଆପଡ଼ା।